ଚାହୁଁ ଚାହୁଁ ପୁରିଗଲା 27 ଦିନ। ବାଲେଶ୍ୱର ବାହାନଗାର ସେହି ଭୟାବହ ଟ୍ରେନ୍ ଦୁର୍ଘଟଣାକୁ ମନେ ପକାଇଦେଲେ ଲୋମ ଟାଙ୍କୁରି ଉଠୁଛି, ଛାତି ଥରି ଯାଉଛି, ଆଉ ଆଖି ଆଗକୁ ଆସିଯାଉଛି ମୃତ୍ୟୁର ସେହି ଲୋମହର୍ଷଣକାରୀ ଚିତ୍ର, ଯେଉଁଠି ଖାଲି ଦେଖାଯାଉଥିଲା ଶବ ହିଁ ଶବ। ଆଜି ବି 3ଟି କଣ୍ଟେନରରେ ରଖାଯାଇଛି ମୃତଦେହକୁ। ଏମିତି ଭୟାନକ ଦୁର୍ଘଟଣା ଯେ ଯେଉଁଥିରେ ପରିବାର ବି ଚିହ୍ନି ପାରୁନି ନିଜର ଆତ୍ମୀୟ ସ୍ୱଜନକୁ ଆଉ ନିଜର ପ୍ରିୟଜନକୁ। କାହିଁକି ନା କରମଣ୍ଡଳର କରାଳ କାଳ ଶରୀରକୁ କରିଦେଇଥିଲା କ୍ଷତ ବିକ୍ଷତ, ଯାହାଦ୍ୱାରା ଶବକୁ ଚିହ୍ନିବା ହୋଇପଡ଼ୁଥିଲା କଷ୍ଟକର। ତେବେ ଟ୍ରେନ୍ ଟ୍ରାଜେଡିରେ ଅଣଦାବିଦାର ମୃତଦେହଗୁଡ଼ିକର ଆଜି ସାମୂହିକ ସତ୍କାର କରାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସତ୍ୟନଗର ଓ ଭରତପୁର ଶ୍ମଶାନରେ ଗଣସତ୍କାର ପାଇଁ ପ୍ରସ୍ତୁତି କରାଯାଉଛି। ଟ୍ରେନ୍ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ମଧ୍ୟରୁ 81ଟି ଅଚିହ୍ନା ଶବ ଏବେ ଭୁବନେଶ୍ୱର ଏମ୍ସରେ ରହିଛି। 3ଟି କଣ୍ଟେନରରେ ମୃତଦେହ ରଖାଯାଇଛି। ସେଥିମଧ୍ୟରୁ ଅଧିକାଂଶ ଅଣଦାବିଦାର ରହିଛି। ଏଥିପାଇଁ ଶବଦାହ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ଓ ଆବଶ୍ୟକ କାଠ ସହ ଅନ୍ୟ ସାମଗ୍ରୀ ପ୍ରସ୍ତୁତ ରଖାଯାଇଥିବା କୁହାଯାଉଛି। ତେବେ ମୃତ ଯାତ୍ରୀଙ୍କ ତୁଳନାରେ ଦାବିଦାର ସଂଖ୍ୟା ଅଧିକ ରହିବାରୁ ଡିଏନ୍ଏ ପରୀକ୍ଷା ପାଇଁ ପ୍ରଶାସନ ପଦକ୍ଷେପ ନେଇଥିଲା। କିଛି ମୃତଦେହର ଡିଏନ୍ଏ ପରୀକ୍ଷା ପାଇଁ ଦିଲ୍ଲୀ ପଠାଯାଇଥିବା ବେଳେ ଆଜି 29ଟି ମୃତଦେହ ଚିହ୍ନଟ ହୋଇଛି। ଡିଏନ୍ଏ ନମୁନା ଭାବେ ମୃତ ଯାତ୍ରୀଙ୍କର ଚୁଟି, ଦାନ୍ତ, ହାଡ଼, ନଖ, ମାଂସ ଓ ଶରୀରର ଅନ୍ୟାନ୍ୟ ଅଙ୍ଗର ନମୁନା ନୂଆଦିଲ୍ଲୀସ୍ଥିତ କେନ୍ଦ୍ରୀୟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଯାଇଥିଲା। ମାତ୍ର କିଛି ଶବର ହାଡ଼, ମାଂସ, ଦାନ୍ତ ଆଦି ନଷ୍ଟ ହୋଇଥିବାରୁ ସେମାନଙ୍କର ଡିଏନ୍ଏ ମେଳ କରିବାରେ ସମସ୍ୟା ହେଉଥିଲା। ସେହିପରି ଏମ୍ସ ହସ୍ପିଟାଲରେ ସଂରକ୍ଷିତ ଥିବା 81 ଜଣ ଯାତ୍ରୀଙ୍କ ଶବକୁ ଅତି ବେଶୀରେ 6 ମାସ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇପାରିବ। ଏବେ ବି 35ରୁ 40 ଜଣ ମୃତ ଯାତ୍ରୀଙ୍କ ସମ୍ପର୍କୀୟ ଏମ୍ସ ପରିସରରେ ଡେରା ପକାଇଥିବାରୁ ସେମାନଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ ଏମ୍ସ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଅଧିକାଂଶ ପୀଡ଼ିତ ଲୋକ ବିହାର ଓ ପଶ୍ଚିମବଙ୍ଗର ହୋଇଥିବାରୁ ସେମାନଙ୍କୁ ଘରକୁ ଫେରିଯିବାକୁ କୁହାଯାଇଛି। ଡିଏନ୍ଏ ରିପୋର୍ଟ ଆସିଲେ ସେମାନଙ୍କୁ ସୂଚିତ କରାଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଉଥିଲେ ମଧ୍ୟ ନିଜର ଆତ୍ମୀୟଙ୍କୁ ହରାଇଥିବା ଲୋକେ ଶବ ବିନା ଘରକୁ ଫେରିବାକୁ ଚାହୁଁନଥିବା ଜଣାପଡ଼ିଛି। ନିଜର ଆତ୍ମୀୟଙ୍କୁ ହରାଇବାର ଦୁଃଖ ତୁଳନାରେ ସେମାନଙ୍କର ଶବକୁ ନେବାରେ ହେଉଥିବା ବିଳମ୍ବ ଏବେ ସମ୍ପୃକ୍ତ ପ୍ରଭାବିତ ଲୋକମାନଙ୍କୁ ଅଧିକ ହତାଶ କରିଦେଇଛି। ତେବେ ସେହି ମୃତଦେହଗୁଡ଼ିକୁ ଆଜି ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ଏନେଇ ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ କହିଛନ୍ତି, ମୃତଦେହକୁ ନିଜ ଗାଁକୁ ପଠାଇବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ମାଗଣାରେ ମୃତଦେହ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଲୋକ ଚାହିଁଲେ ହସ୍ପିଟାଲ ସହ ଯୋଗାଯୋଗ କରି ମାଗଣା ସେବା ପାଇପାରିବେ। କେବଳ ଜିଲ୍ଲାକୁ ନୁହେଁ, ଗାଁରେ ଯାଇ ପହଞ୍ଚିବ ମୃତଦେହ। ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା କରାଯାଇଥିଲା। ଗତ 2 ତାରିଖ ରାତିରେ ବାହାନଗା ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହା କାହାର ବି ମନରୁ ବୋଧହୁଏ ଯିବନି। Bureau report, K News Odisha.